ରୋଗରେ ପୀଡ଼ିତା, ସହାୟତା ଭିକ୍ଷା କରୁଛି 14 ବର୍ଷର କୈକେୟୀ। ଜୀବନ କଣ ସେ ଜାଣିନି। ରୋଗ ଯନ୍ତ୍ରଣା ତାକୁ ଏତେ କମ ବୟସରେ ଘାରିବ, ସେ କଥା କେହି ଭାବିନଥିଲେ। ମାତ୍ର 14 ବର୍ଷ ବୟସରେ ହୃଦରୋଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମଟିଆଭଟା ପଞ୍ଚାୟତ ପୁତୁଲା ମହୁଲ ଗାଁର କୈକେୟୀ ବରିହା ହୃଦରୋଗରେ ଆକ୍ରାନ୍ତ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ବର୍ଷେ ହେଲା କୈକେୟୀ ହୃଦରୋଗ ଦେଖାଦେବା ପରେ ବିଭିନ୍ନ ହସ୍ପିଟାଲ ଯାଇ ଦେଖାଇଥିଲେ, ହେଲେ କିଛି ସଫଳ ହେଲା ନାହିଁ। ବୁର୍ଲା ଯାଇ ଦେଖାଇବା ପରେ ଡକ୍ଟର ତାକୁ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଅସ୍ତ୍ରୋପଚାର କରିବା ପାଇଁ କହିଥିଲେ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କ ଚିକିତ୍ସା ହୋଇପାରୁନାହିଁ। ଏ ସମ୍ପର୍କରେ ଆମ ପ୍ରତିନିଧି ତାଙ୍କ ଘରକୁ ଯାଇଥିଲେ ଏବଂ ଆମ ତରଫରୁ ସରକାରୀ ସହାୟତା ପାଇଁ ନିବେଦନ କରିଥିଲେ। ସେହିପରି ଗାଁ ଲୋକ ମଧ୍ୟ କୈକେୟୀଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି। ବୃତ୍ତିରେ ଦିନ ମଜୁରିଆ ହୋଇ ପରିବାର ପୋଷଣ କରୁଥିବା ଦେବରାଜ ବରିହାଙ୍କ ପାଇଁ ଝିଅର ଚିକିତ୍ସା କରିବା ସମ୍ଭବପର ହେଉନାହିଁ। ଚିକିତ୍ସା ପାଇଁ 2 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ହେଉଛି, ଯାହାକି ଦେବରାଜଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ତେଣୁ ସେ ସହୃଦୟ ବ୍ୟକ୍ତିମାନଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କିଛି ପୀଡ଼ା ହେବା ହେଲା କି ଆମେ ଚିନ୍ତା କଲୁ ଯେ ବେଶୀ ପଡ଼ିଯିବାରୁ ମୁଇଁ ଚିନ୍ତା କଲି, କାହିଁକି ଏତେ ଅବସ୍ଥା ହେଲା, ପଇସା ପତ୍ର କାହିଁ ଠିକ୍ ନାହିଁ, ସମସ୍ୟା ସେନ୍ତା ହେଇଯାଇଛି, କାଣା କରମସି ବୋଲି ଚିନ୍ତା କଲି। ଆରୁ ଇନୁ ସେନୁ ଗହନା ପାତି କରିବା ପାଟନାଗଡ଼ ତକ ପହଞ୍ଚାଲି। ପାଟନାଗଡ଼ ସେନୁ ଡାକ୍ତର ଲେଖିଥିଲେ ଯେ ନାଇଁ, ବଲାଙ୍ଗୀର ନିଅ ବୋଲି କହିଲେ। ସେନୁ ମହାନ ବିପରୀତ ହେଇଗଲା ବୋଲି ଚିନ୍ତା କଲି ଆର୍ ପାଟନା ବଲାଙ୍ଗୀର ବି ନେଲି। ବଲାଙ୍ଗୀର ନେଲେ ବି ସେନ ବି ଡକ୍ଟର ମାନେ ଚିକିତ୍ସା କଲେ, ସେନୁ ବି ମଧ୍ୟ ହଟିଗଲେ ସେମାନେ। ଆରୁ ପୁଣି ମୋତେ ଲେଖିଦେଲେ ଯେ ବୁର୍ଲା ନେଲେ। ତେଣୁକରି ବୁର୍ଲା ନେଲେ କି ଚିକିତ୍ସା 3-4 ଦିନ ମଧ୍ୟ କଲେ। ପୁଣି ସବୁ ଚିକିତ୍ସା କଲେ କି ସବୁ ତାଙ୍କର ଯନ୍ତ୍ରପାତି କଲେ କି ତୁମେ ନିଅ, ହାର୍ଟ ଡିସ୍ ହେଇଗଲାନ ଆର୍ ବିପରୀତ ଗୁଡ଼ାକ ଅଛେ, କଟକ ନିଅ ବୋଲି ଲେଖିଦେଲେ। ଚିନ୍ତା କଲେ ସେନୁ ମୁଇଁ ଆରୁ ଏତେ ଦିନ ତ ମୁଇଁ ତ ବହୁତ କିଛି ଗହଣା ବୁଲା କରି ଆସିଲି। ଏନୁ ମୋର ଯାହା କିଛି ଜମିନ ବାଡ଼ି ଥିଲା ବିକିଥିଲି, 2 ପଇସା ପାଇଥିଲି, ସେ 2 ପଇସା ଖର୍ଚ୍ଚ ସବୁ ସରିଗଲା। ଆର୍ କାଣା କରସି ବୋଲି ଆରୁ ବୁଣା କଲି। ଆରୁ ମୁଁ ନିରାଶ ହେଇକି ଘରକୁ ଫେରି ଆଣିଲି। ଫେରି ଆସିଲା ପରେ ପୁଣି ଚିନ୍ତା କରୁଛି, କିଛି ଆଡ଼େ ଅନାଗୋନା ଦିଶୁନାହିଁ। ଏବେ ଚିନ୍ତା ଧୀରେ କିଛି ବି ସରକାର ତରଫରୁ ସାହାଯ୍ୟ ପାଇଁ ବୋଲି ଆଶା କରିକି ମୁଇଁ ବୁଣାରେ ବସିଛି।
ମୋର୍ ଝିଅ ଗୋଟେ ପଡ଼ି ରହିଛି।
ଆପଣଙ୍କ ଝିଅ ନା?
ହଁ, କୈକେୟୀ ବରିହା, କୈକେୟୀ ବରିହା।
କେତେ ଦିନ ଏନ୍ତା ହେଇଛନ୍ ଏଇଟା?
ଏଇଟା ମାସେ ହେଲାନ।
ମାସେ। ଏଥିପ୍ରତି କାହା ଡକ୍ଟର ଦେଖାଲେନ କି ନି ଆପଣ?
ହଁ, ଦେଖାଲୁ ନ।
ଡକ୍ଟର କାଣା କହିଲେ?
ପାଟନାଗଡ଼ ନେନୁ, ପାଟନା ନ ବୁଲଟ ପାଟି ଦେଲେ, ବଲାଙ୍ଗୀର ନିଅ ବୋଇଲେ। ବଲାଙ୍ଗୀର ନୁ ହେନ ସେଲାଇନ୍ ଗୋଟେ ଦେଲେ ଆର୍ ବୁର୍ଲା ନେଇଯାଅ ବୋଇଲେ।
ବୁର୍ଲାନୁ ଫେର୍?
ବୁର୍ଲା ନେଲୁ କି ହେନ ଦେଖିଲେ 4-5 ଦିନ, ଆର୍ ତମେ ବୁହି ନିଅ, ନି ହେଲେ କଟକ ନିଅ ବୋଇଲେ। ଆର୍ ଆମକେ କହିଲେ।
ଯେ ଆପଣ କଟକ ନେଲେନ କି ନି?
ନି ନେବା।
କେନ୍ତା?
ଆମର ତ ଭରସା ନିନ, କାଣା କେ ଆମେ କଟକ ନେମୁ? ଯାହା ଥିଲା ବିକି ଭାଜି ଖୁରି କିନା ଗରିଆ ଗରୁ ସବୁ ଦେଲୁ। ଜମି ବୁଲେ ଥିଲା ଯେ ବି ବିକି ଦେଲି, ଆର୍ ମୋର୍ ଝିକେ ନେଲି, ଆର୍ ମୋର୍ ଝିକେ ଇହାଦେ ଫିରେ ଆଣିଲି, ଆର୍ ହେନ୍ତା ବସିଛେ।
ଏଥିପ୍ରତି ଆପଣ କାହାକୁ କହିଥିଲେ, କହିଲେନ କି ନି?
ଇଟା କହୁଛେ, ନି କହିଛେ।
ଆମର ବିଡିଓ, ବିଧାୟକ, ସରପଞ୍ଚ ମାନଙ୍କୁ କହିଲେନ ଆପଣଙ୍କର ଝିଅ ଏନ୍ତା ଏନ୍ତା ହେଇଛି ବୋଲି ଅସୁବିଧା?
ଅସୁବିଧା ଏଇଟା ଶୁଣଉଛେ, ଫିରେଇ ଆଣିଲେ ଆଉ।
ଶୁଣାଲିନ ତାହାକୁ?
ହଁ।
କାଣା କହୁଛନ୍ ସେ ଆଜ୍ଞା ମାନେ?
ଆଜ୍ଞା ମାନେ ନି ଫିରାବା ସେ କଥା କାଁ ବୋଲି କହୁଛନ୍ତି।
ଆପଣଙ୍କର ପୁତଲା ପଞ୍ଚାୟତର ଯେନ୍ ପୁତଲା ମହୁଲ ଗାଁରେ ଯେନ୍ ସେ କୈକେୟୀ ବରିହା ବୋଲି ଯେନ୍ ଛୁଆଟେ ଅଛି, ତାକେ ହାର୍ଟ ପ୍ରୋବ୍ଲେମ୍ ହେଇଛେ, ସେଥିପ୍ରତି ଆପଣଙ୍କ ପ୍ରତିକ୍ରିୟା କାଣା ଅଛି?
କାଲି ସେ ମୁଇଁ ତ ଆଗକୁ ନି ଜାନିଥାଇ। କାଲି ଯେତେବେଲେ ଯାଇକି ମତେ କହିଲେ ଯେ ମୁଇଁ ବୁର୍ଲାକେ ନେଇଥିଲି, ମୋ ଛୁଆକେ ହାର୍ଟର ଇଟା ଅଛି ବୋଲିକି ଯେତେବେଲେ କହିଲେ, ତାପରେ ତାହାକୁ ମୁଇଁ କହିଲି ଯେ ଆମର ଇନକମ୍ ସାର୍ଟିଫିକେଟ୍ ବାହାର କରୁନ୍, ଯେନ୍ଟାକି ଆମେ ଗଭର୍ଣ୍ଣମେଣ୍ଟର ସହାୟତା ପାଇପାରମା। ଆଗ ତୁଇ ଇନକମ୍ ସାର୍ଟିଫିକେଟ୍ ଟିକେ ବାହାର କର ତୋର୍ ନାଁକେ ବୋଲିକି ତାହାକେ ମୁଇଁ କହିଛେଁ। ତାପରେ ହସ୍ପିଟାଲକେ ଯାଇକି ଆମର ଖପ୍ରାଖୋଲ ଇନ ଆମର ଇଟା ଅଛି, ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେନ ହସ୍ପିଟାଲର ଡକ୍ଟର ନ ଟିକେ ବୁଝିକି ଆସିକରି କାଣା କହିବେ ଟିକେ ମତେ କହିବୁ, ତାପରେ ଆମେ ଯାହା କିଛି ଇଟା କର୍ମା ବୋଲି ତାହାକେ ମୁଁ କହିଛେଁ ଆଜି। କାଲି ମୋର୍ ନିକେ ସେ ଯାଇଥିଲା।
ଆପଣଙ୍କର କିଛି ଆପଣଙ୍କର ଥ୍ରୁ ଆଡ଼ୁ, ସରପଞ୍ଚ ଥ୍ରୁ ଆଡ଼ୁ କିଛି କିଛି ସୁବିଧା କରିପାରିଲେ କି?
ସୁବିଧା ତ ନାଇଁ କରବାର୍ ତାହେଲେ, କିନ୍ତୁ ସେ ଯେତେବେଲେ ବୁଝିକି ଆସବା, ତାପରେ ଆମେ ଆମର ପକ୍ଷରୁ ଯାହା ବି ହେବା ଆମେ ତାପରେ ସୁବିଧା କର୍ମୁ।